ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ପୁଅ ହଷ୍ଟେଲ ଯିବ, ସେଥିଲାଗି ମୁଁ ରେଡ଼ି କରୁଛି। କାଲି ଯିବ, ଆଜି ରେଡ଼ି କରୁଛି। ମାନେ ସବୁ ସାମାନ ତା'ର କିଛି କିଣା କିଣି ହେଇନି। ମାର୍କେଟ, ଆଳି ମାର୍କେଟ ଯିବୁ। ପଇସା ଏତିକି ଅଛି, ଆଉ ଯାଇକି ଏଟିଏମ୍ରୁ ପଇସା ଉଠେଇବୁ। ଯାଉଛି ବେଗ୍ ଆଣିବା ପାଇଁ, ଗୋଟେ ବଡ଼ ବେଗ୍। ବେଗ୍ ଆଣିଲେ, ବେଗ୍ ନେଇଗଲେ ସବୁ ସାମାନ ପତ୍ର ଆସିବ। ଅଟୋକୁ ଫୋନ୍ କରିଛି, ଅଟୋ ପାଇଁ 9:30ରେ କହିଛନ୍ତି ଆସିବେ ବୋଲି। ମା ରଖିକି ଯାଇଛନ୍ତି, ବେଗ୍ ଘରେ ନାହିଁ। ଦୁଇଟା ବେଗ୍ ନେଇଯିବା। ଗୋଟେ ବେଗ୍ ବାହାରିଲା, ଆଉ ଗୋଟେ ବେଗ୍, ଦୁଇଟା ବେଗ୍ ନେଇକି ଯିବା। ମାର୍କେଟ ବହୁତ କରିବାର ଅଛି ନା, ପୁଅ ଯିବ, କିଛି ସାମାନ କିଣା ହେଇନି। ହ୍ୟାଲୋ, 9ଟାରେ କହିଥିଲେ, 9:30ରେ କହିଥିଲେ ଆସିବେ ବୋଲି, ଆଜି 9:50 ହେଲାଣି, ଏବେ ଆସୁଛନ୍ତି ଅଟୋବାଲା। ଆମେ ଯାଉଛୁ ଏବେ ଆଳିକି ମାର୍କେଟ କଲେ। ମାର୍କେଟ କ'ଣ କରୁଛି ଆପଣଙ୍କୁ ଦେଖେଇବି, ରଖୁଛି। ମାର୍କେଟରେ ପହଞ୍ଚିକି ବୁଲିକି ଥକିକି ମିଠା ଖାଉଛୁ। ସୁନା, କ'ଣ ଖାଉଛୁ? ବରା ଆଉ କ'ଣ ତରକାରୀ? ବରା ତରକାରୀ ଖାଉଛୁ। ମୁଁ ମିଠା ଖାଉଛି, ବରା ତରକାରୀ ଖାଇବିନି।
ଆମ ଆୟୁଷର ସ୍କୁଲ ଜୋତା କିଣା ହେଉଛି। ଏତେ ଚଗଲା ହେଉଛି, ଗୋଟେ ଜୋତାଟା ବି ଠିକ୍ ସେ ପିନ୍ଧେଇ ଦେଉନି।
ନା, ବହୁତ ବଡ଼ ଅଛି।
ବହୁତ ବଡ଼ ହେଉଛି, ଅଳ୍ପ ଟିକେ ବଡ଼ ନେବ, ବେଶୀ ବଡ଼ ନେଲେ ଟିକେ କମ।
ହଁ, ଟିକେ ବଡ଼ ନେଲେ ପିନ୍ଧିପାରିବ।
ଏଇଟା ଠିକ୍ ତାହେଲେ, ଏଇଟା ଥାଉ ଆଉ।
ଏଇଟା ହିଁ ଥାଉ, ପିନ୍ଧିବ ତ।
ନେଲେ ପିନ୍ଧି ପାରିବନି, ଟାଇଟ୍ ହେଇଯିବ।
ଏତେ ଚଗଲା ହେଉଛି, ଟିକେ ଜୋତା ବି ଠିକ୍ ସେ ପିନ୍ଧେଇ ଦେଉନି।
11 ନମ୍ବର ହଉ।
10 ନମ୍ବର ପିନ୍ଧୁଥିଲା।
ହଁ, ସେଇଟା 10 ନମ୍ବର ଥିଲା, ଏଇଟା ଥାଉ।
ଖୋଲୁଛୁ କାଇଁ? ଖୋଲୁଛୁ କାଇଁ?
11 ନମ୍ବର ନିଅ।
ହଁ, 11 ନମ୍ବର।
ଠିକ୍ ହବ, ଦିନେ ଦିନେ ସେ ପାଦ ବଢ଼ିଛି।
ନାଇଁ, 10ଟା ଦିଅନ୍ତୁ।
ମୋ ପୁଅ ପାଇଁ ଜୋତା କିଣା ହେଉଛି, ହ୍ୱାଇଟ୍ କଲର୍ ଜୋତା। ଶିଶୁ ମନ୍ଦିରରେ ପଢ଼ୁଛି, ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ିବ।
ସପ୍ତାହରେ ଥରେ ପିନ୍ଧିବ।
ସେ ହ୍ୱାଇଟ୍ ଜୋତା, ବ୍ଲାକ୍ କଲର୍ର ଜୋତା। ବ୍ଲାକ୍ କଲର୍ ଜୋତା କିଣି ଯାଇଥିଲି, ଏବେ ହ୍ୱାଇଟ୍ ଜୋତା କିଣୁଛି।
ଏତେ ଚଗଲା ହେଉଛି ତ, ବିଗିଡ଼ନି ଟିକେ। ବହୁତ ଚଗଲା ଚଗଲା।
ବାବା, ଚୁପଚାପ, ଦୋକାନରେ ସେମିତି ହୁଅନ୍ତିନି।
ହେଇ ହଁ, ଦେଖିଲୁ, ଖାଲି ମତେ ଦୁମଦାମ କରି ମାରୁଛି, ତା ଛଡ଼ା ଆଉ କିଛି ପାରୁନି।
ଆଳି ମାର୍କେଟରେ ଲୋକ କେହି ନାହାନ୍ତି ଏତେ। ରମଜାନ ଚାଲିଛି, ସେଥିଲାଗି ଦୋକାନ ଅଧେ ବନ୍ଦ, ଅଳ୍ପ ଦୋକାନ ଖୋଲା ଅଛି। ଭଉଣୀ ପିଉଛନ୍ତି ଥଣ୍ଡା ପାଇଁ। ଲସି ପିଇବା ବି ଆସନ୍ତୁ, ବହୁତ ଟେଷ୍ଟ ଅଛି ବି। ଲସି ପିଇବା ଆସନ୍ତୁ, ଗରମ ଦିନ ପାଇଁ ଲସି। ଏବେ ମାର୍କେଟ ସବୁ କରିସାରିଲିଣି, ଖାଲି ବାକ୍ସ କିଣା ହେବ। ସେ ଦାଦା ଯାଇଛନ୍ତି ଅଟୋରେ, ରିଜର୍ଭେସନ୍ ଅଛି, ଅଟୋ ନେଇ ଯାଇଛନ୍ତି। ସେ ଆସିଲେ ଆମକୁ କିଣିଦେବେ ବାକ୍ସ। ଗରମ ବହୁତ ବହୁତ ଜୋର ହେଉଛି। ମୋ ଭଉଣୀ ଥଣ୍ଡା ପିଉଛି। ଆମେ ଆସି ମେଡ଼ିକାଲ ଷ୍ଟୋରରେ ବସିନୁ, ମା କାଳୀ ମେଡ଼ିକାଲ ଷ୍ଟୋରରେ ବସିଛୁ। ଜୋର ଖରା ହେଉଛି।
ଦେଖନ୍ତୁ, ଆମ ଆୟୁଷୁ ଥଣ୍ଡା ପିଇବ, ମାନେ କୋଉଟା ପିଇବ ସେଟା ନିଜେ ତାର ବାହାର କରି ନେଇ ପଳେଇ ଆସିଛି। ନିଜେ ବାହାର କରି ନେଇ ପଳେଇ ଆସିଛି।
ସମସ୍ତେ ଧୂପକାଠି।
ସମସ୍ତେ ଧୂପକାଠି, ଚୁଡ଼ା।
ଚିନି, ଚୁଡ଼ା।
କେକ୍, ଲଡୁ।
ସେତିକି ଆଜି।
ସ୍ପ୍ରାଇଟ୍ ଏଇଟା ମୋ ପାଇଁ ସ୍ପେଶାଲ।
ଆଉ ଆସିବ ନା ତେଲ ଆଜି? ତେଲ ନାଇଁ, କାଲି ଆସିବ।
ଏଇଟା ମୋ ପାଇଁ। ତୁ କ'ଣ ପିଇବୁ?
ତିନିଟା ଥିଲା ତ ଦିଟା ଦେଇଛି ତାଙ୍କୁ, ଗୋଟେ ଦେଲି।
ମୋର ଗୋଟେ ଫୁଟି ଦବ।
ସେ 20 ଟଙ୍କିଆ।
ନା, କହିଲା ମୋର ଫୁଟି ଦିନି, ନର୍ମାଲ ଫୁଟି। ଏ ସେଇ ସେଇଟା ଏଇଟା କ'ଣ ଫୁଟି ବା?
ବଟଲଟା।
40 ଟଙ୍କିଆ ନା 20 ଟଙ୍କିଆ, କେତେ ଟଙ୍କିଆ?
20 ଟଙ୍କିଆ, 20 ଟଙ୍କିଆ।
ମୋ ଦିଦି ମୁଣ୍ଡ ପୁରା ଖରାରେ। ମୋର ବ୍ୟାଗ୍ ଫ୍ୟାଗ୍ କୁଆଡ଼େ ପଳେଇଲାଣି। କେତେ ଖଣ୍ଡ ଗୋଟେ ବାକ୍ସ କିଣା ହବ, ସଇଲା।
ବସ୍ ଆସୁ ମାଉସୀ। କେତେ ଟଙ୍କା ହେଲା?
ଆପଣଙ୍କର ସ୍ପ୍ରାଇଟ୍ can ଗୋଟେ, ରୁଟି ଗୋଟେ, ଛୁଆ କ'ଣ ପିଇଲା?
ସେ ହଁ, ସେ ଗୋଟେ ବାବୁ।
ସେ ଗୋଟେ ଗୁରୁ ଗୁରୁ ଦେଖିଲା, ସେ ତ ନେଇ ପଳେଇଛି ତ।
ଡ୍ରାଇଭରକୁ ଯୋଉ ମାରିଲା ବାପିନ ବନଦୁର୍ଗା ଡ୍ରାଇଭରକୁ ଯୋଉ ମାଡ଼ ହେଲା।
ମାଉସୀ।
ବୁଝିଲି।
257।
257। 260 ଟଙ୍କା ରଖିବା।
P P.
60 ଟଙ୍କା, 57 ନା 60 ଟଙ୍କା।
50 ଟଙ୍କା ରଖି 60 ଟଙ୍କା କାଟିବ ସେ। ସେଇଟା କ'ଣ କହିବ? ସେ କହି 60 ଟଙ୍କା ରଖ। ସେଇଟା କ'ଣ କହିବ? ସେ ତ ଓଲଟାଟା କହିଦେଲା।
2.5 ଟଙ୍କା ରଖିବ ନା?
5 ଟଙ୍କିଆ ଅଛି, ଦିଅନ୍ତୁ।
5 ଟଙ୍କିଆ ଅଛି। ଖୁଚୁରା କାହିଁକି ଦେଇନାହାନ୍ତି ମତେ?
50 ଟଙ୍କା ରଖିଲେ ହଉନି?
ବୋତଲଟା ଦେବି।
7 ଟଙ୍କା ବି କାଟିବ ନା?
ଠିକ୍, 7 ଟଙ୍କା କାଟିବ। ଏଇଟା ଆମେ MRP ପକେଇବୁ, ତାପରେ 7 ଟଙ୍କା କାଟିଦେବୁ।
ତମେ
6 ଟଙ୍କା, 6 ଟଙ୍କା।
180ରେ ପକେଇଛି, 5 ଟଙ୍କା ଦଉନ, 6 ଟଙ୍କା।
ଆମର ତ ନାହିଁ, 6 ଟଙ୍କା ତ ଅଛି।
110, 180 ପକେଇଛ।
ପକେଇବୁ ଯଦି MRPରେ, ତାପରେ 7 ଟଙ୍କା କାଟିବୁ।
ଓ ମାଇ ଗଡ୍।
ସବୁଆଡ଼େ ତମେ କହିବ, ପୁଣି କେମିତି ହବ?
ପରେ ଗୋଟେ ଦିଅ।
ହେଲା ନା?
ହେଇଗଲା, ଚାଲନ୍ତୁ। ଦିଅ।